ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଟୁ ଅଲ୍। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ସକାଳ ଆସିକି 8ଟା ହେଲାଣି, ମୁଁ ଏବେ ଉଠିଲି, ବହୁତ ଲେଟ୍ ହେଇଗଲାଣି। ମୋ ହଜବେଣ୍ଡ ଏବେ ଅଫିସ୍ ଗଲେ, ସେ ତଥାପି ଅଧଘଣ୍ଟା ହେଲାଣି ଗଲେଣି। ତ ମୁଁ କେତେବେଳୁ ଉଠିଲିଣି, କିନ୍ତୁ ବେଡ଼୍ ଏବେ ଜଷ୍ଟ ଛାଡ଼ିଲି। ତ ଆପଣମାନେ କ'ଣ କରୁଛନ୍ତି କୁହନ୍ତୁ? ମୁଁ ଏବେ ଜଷ୍ଟ ଉଠିଲି, ମୁଁ ଯାଉଛି ମୋର ଟିକେ ଚାହା କରିକି ପିଇବି। ଆଉ ଆପଣମାନେ ସମସ୍ତେ କ'ଣ କରୁଛନ୍ତି କୁହନ୍ତୁ, କେମିତି ଅଛନ୍ତି? ରୁମ୍ରେ ଆଜି ଆକ୍ଚୁଆଲି ସବୁ ରାସନ ଜିନିଷ ଟିକେ କମ୍, ମାନେ ସରିଯାଇଛି। ମୋ ହଜବେଣ୍ଡ ନେଇକି ଆସିବେ, ତାଙ୍କୁ କହିଛି। ସେ ଆସିଲା ବେଳକୁ ଲଞ୍ଚ ଆୱାରରେ ବୋଧେ ଆସିପାରନ୍ତି। ତ ଆସିଲେ ସେତେବେଳେ ସେ ନେଇକି ଆସିବେ। ତ ମୁଁ ଯାଉଛି ଏବେ, ଟିକେ ମୁଣ୍ଡଟା ଜୋରେ ବିନ୍ଧିଲାଣି, କାହିଁକିନା ଚାହା ପିଇବା ଅଭ୍ୟାସ ଅଛି, ଚାହା ନ ପିଇଲେ ମୁଣ୍ଡଟା ବିନ୍ଧିବ। ଚାହା ପିଇ ଦେଇକି ମୁଁ ମୋ କାମ ସାରିବି। କାମ ସାରିଲା ପରେ ରୋଷେଇ କାମ ଷ୍ଟାର୍ଟ କରିବି। ମୋତେ କାହିଁ ଲାଗୁଛି ଆଜି ମୋ ହଜବେଣ୍ଡ ଆସିପାରନ୍ତି। ତାପରେ ତାଙ୍କ ପାଇଁ ରୋଷେଇ ନ କଲେ ସେ ଆସିକି କିଛି ଫାଇଦା ହେବନି। ମୁଁ ଯଥାଶୀଘ୍ର ଯାଉଛି, ମୋ କାମ ସାରିକି ମୁଁ ରୋଷେଇଟା ସାରେ, ଦେନ୍ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମୋ video please, please, please last ଯାଏଁ ଦେଖିବେ। ଆପଣଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ବି କରିପାରିବେ। ଆପଣମାନଙ୍କ ସପୋର୍ଟ ମୋତେ ଏବେ ଦରକାର, ପ୍ଲିଜ୍ ସପୋର୍ଟ କରନ୍ତୁ। ମୁଁ ଯାଉଛି, ମୁଁ ଚାହା ଟିକେ କରିକି ପିଇଦିଏ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ଟାଟା। ଏଇଠି ମୋ ପାଇଁ ଚାହା କରୁଛି। ଆଜି ଇଚ୍ଛା ହେଲା କାହିଁ ନାଲି ଚାହାଟା ପିଇବା ପାଇଁ, ନାଲି ଚାହା କରୁଛି। ମୁଁ ନାଲି ଚାହା ବନେଇଲି। ନାଲି ଚାହା ଇଚ୍ଛା ହେଲା ପିଇବା ପାଇଁ, ସେଥିପାଇଁ ନାଲି ଚାହା ଆଜି ବନଉଛି। ବହୁତ ଜୋରେ ଠିକ୍ ଅଛି, ଏତେ କଷା ବି ହେଇନି କି ଭଲ ଲାଗୁଛି, ମିଠା ବି ଠିକ୍ ଅଛି। ନାଲି ଚା ବହୁତ ଦିନ ପରେ ପିଉଛି। ମୋତେ ସମସ୍ତେ କୁହନ୍ତି କି, ମୋ ହଜବେଣ୍ଡ ବି ଏମିତି କୁହନ୍ତି, ତୁ ଯଦି ନା ଚାହା ପିଇବାକୁ ଏମିତି ହେଉଛୁ, ନାଲି ଚା ସବୁବେଳେ କରିକି ପିଇ। ମୁଁ କିନ୍ତୁ କେବେ ତାଙ୍କ କଥା ମାନେ ନା, କାହିଁକିନା ମୋତେ କ୍ଷୀର ଚାହାଠୁ ବେଶୀ ଅମୁଲ ଚାହାଟା ଭଲ ଲାଗେ। କାହିଁକିନା ମୁଁ ଅମୁଲ ଚାହା ଯେତେ ଥର ପିଇବି ମୋର କିଛି ହୁଏ ନା। କ୍ଷୀର ଚା ଥରେ ପିଇଦେବି, ମୋ ପେଟ ପୁରା ଗ୍ୟାସ୍ ହେଇଯାଏ। ସେଥିପାଇଁ ମୁଁ ଡରିଯାଏ କ୍ଷୀର ଚା ପିଇବା ପାଇଁ। ଆଉ ଅମୁଲ ଚାହା ଦିନକୁ 4-6 ଥର ପିଇବି ପାଇବି, କିଛି ଅସୁବିଧା ନାହିଁ। ଆଉ ଆଜି ଇଚ୍ଛା ହେଲା କାହିଁକି ନାଲି ଚାହା ପିଇବା ପାଇଁ, ତ ନାଲି ଚାହା ପିଇଲି। ଦେଖାଯାଉ ଆଜି ଦିନଟା କେମିତି କଟୁଛି। ଇଚ୍ଛା ହେଲା, ବହୁତ ଇଚ୍ଛା ହେଲା ନାଲି ଚାହାଟା ପିଇବା ପାଇଁ, ନାଲି ଚାହାଟା ହିଁ ପିଉଛି ମୁଁ। ଦେଖାଯାଉନି, ଆଉ ଦେଖାଯାଉ କ'ଣ ହେଉଛି। ମୁଁ ଚାହାଟା ପିଇ ସାରିକି ବହୁତ କାମ ଅଛି ରୁମ୍ରେ, ଏତେ କାମ ଯେଉଁଟାକି ମାନେ କହିବି ହେବନି। ରୁମ୍ରେ ବହୁତ କାମ, ନିଜ କାମ ସାରିଲା ବେଳକୁ ବହୁତ ଟାଇମ୍ ଲାଗିବ। ଯାଇ ଚାହାଟା ଶୀଘ୍ର ଶୀଘ୍ର ପିଇ ଦେଇକି କାମ ସାରିକି ମୁଁ ଆପଣଙ୍କ ସହିତ କଥା ହେଉଛି। ଟାଟା।